ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହା ସହିତ ବର୍ତ୍ତମାନ ପୁରୀ ଗସ୍ତରେ ଅଛନ୍ତି ଦୁଇ ମନ୍ତ୍ରୀ। ତେବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଉଭୟଙ୍କ ସହ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମେତ ବହୁ ନେତା ଓ କର୍ମୀ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଦୁଇ କେନ୍ଦ୍ରମନ୍ତ୍ରୀ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଅପରାହ୍ନ 3ଟାରେ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ହେବ। ଏଥିରେ ଉଭୟଙ୍କୁ ରାଜ୍ୟ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ସେହିପରି ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଲେଣି। ସୁଜାତା, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି? ଯେହେତୁ ସୂଚନା ରହୁଛି ଯେ ଦୁଇ ମନ୍ତ୍ରୀ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପୁରୀ ଗସ୍ତରେ ଅଛନ୍ତି ଏବଂ ଆସିବା ପରେ ଅପରାହ୍ନରେ ମଧ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଖଚାଖଚ ଭରି ଯାଇଥିଲା ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରର 2 ନମ୍ବର ଟର୍ମିନାଲ, ଯେଉଁଥିରେ କି ସକାଳ 9ଟାରେ ଆସି ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଏବଂ ଯାହାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୋଦିଙ୍କ ଦ୍ୱିତୀୟ ପାଳିରେ ଏଇ ଦୁଇ ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ପଦବୀ ଦିଆଯାଇଥିଲା, ଧନ୍ୟବାଦ ଅର୍ପଣ ମଧ୍ୟ କରାଯାଇଥିଲା ରାଜ୍ୟ ବିଜେପି ପକ୍ଷରୁ ଏବଂ ଆଜି ସେମାନଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ଦିଲ୍ଲୀ ବିମାନ ବନ୍ଦରରେ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ତାଙ୍କୁ ଏଠି ରାଜ୍ୟ କାର୍ଯ୍ୟାଳୟ, ବିଜେପି ରାଜ୍ୟ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ ଏବଂ ତାଙ୍କ ସହିତ ରାଜ୍ୟ ଓଡ଼ିଶା ପ୍ରଭାରୀ ଅରୁଣ ସିଂ ମଧ୍ୟ ଆସିଥିଲେ, ଏହା ସହିତ ସମ୍ବିତ ପାତ୍ର ମଧ୍ୟ ଆସିଥିଲେ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଦଳର ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ। ଭୁବନେଶ୍ୱର ବିମାନ ବନ୍ଦରରେ ସମ୍ବର୍ଦ୍ଧନା ପରେ ଦୁଇ କେନ୍ଦ୍ରମନ୍ତ୍ରୀ ପୁରୀ ଗସ୍ତରେ ବାହାରି ଯାଇଛନ୍ତି। ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଆଜି ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ରାଜ୍ୟ ବିଜେପି ପକ୍ଷରୁ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଛି। ରାଧେଶ୍ୟାମ।
ନିଶ୍ଚିତ ଭାବରେ ସୁଜାତା, ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ସମ୍ବିତ ପାତ୍ର ମଧ୍ୟ, ରାଷ୍ଟ୍ର ମୁଖପାତ୍ର ମଧ୍ୟ ଉପସ୍ଥିତ ଥିଲେ। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ସହ ଭୁବନେଶ୍ୱର ଫେରିଛନ୍ତି।
ରାଜ୍ୟ ପ୍ରଭାରୀ ଅରୁଣ ସିଂ ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଯେ ଭୁବନେଶ୍ୱର ସାଂସଦ ମଧ୍ୟ ଅଛନ୍ତି। ଯାହା ଆମ ପାଖରେ ସୂଚନା ଥିଲା, ସମ୍ବିତ ପାତ୍ର ମଧ୍ୟ ତାଙ୍କ ସହିତ ଥିଲେ, କିନ୍ତୁ ଯଦିଓ ତାଙ୍କୁ ଆମେ ସ୍ପଷ୍ଟ ଭାବେ ଦେଖିନଥିଲୁ, କିନ୍ତୁ ସେ ଥିବାର ଯାହା ସୂଚନା ଦିଆଯାଇଥିଲା ସେଠି। ଏବଂ ତା ସହିତ ଯେହେତୁ ପୁରୀ ଗସ୍ତ ସେମାନେ ବାହାରି ସାରିଛନ୍ତି ଏବଂ ଆଉ ଅଳ୍ପ କିଛି ସମୟ ପରେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବେ ଏବଂ ଜଗନ୍ନାଥ ଦର୍ଶନ କରିସାରିଲା ପରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ପୁଣି ସେମାନେ ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱରରେ ତାଙ୍କୁ ପୁଣି ଥରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ରାଜ୍ୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ, ଯେଉଁଥିପାଇଁ ପୁରା ଜୋରସୋର ପ୍ରସ୍ତୁତି ମଧ୍ୟ ଚାଲିଛି। ରାଧେଶ୍ୟାମ।
ଯେମିତିକି ବର୍ତ୍ତମାନ ସୂଚନା କହିପାରିବା ସୁଜାତା ଯେ ଯେମିତିକି ବର୍ତ୍ତମାନ ଉତ୍ସାହିତ ଅଛନ୍ତି ନେତୃବୃନ୍ଦ ଏବଂ ଯେହେତୁ ଶପଥ ଗ୍ରହଣ ପରେ ବା ମୋଦି ସରକାରଙ୍କ ଶପଥ ଗ୍ରହଣ ସରିବା ପରେ ଇଏ ହେଉଛି ଦ୍ୱିତୀୟ ପାଳିର ପ୍ରଥମ ଓଡ଼ିଶା ଗସ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଏହା ସହିତ ପ୍ରତାପ ଷଡ଼ଙ୍ଗୀଙ୍କର ମଧ୍ୟ ପ୍ରଥମ ଗସ୍ତ। ସୁଜାତା।
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲା ପରେ ଏହା ପ୍ରଥମ ଓଡ଼ିଶା ଗସ୍ତ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର। ପ୍ରତାପ ଷଡ଼ଙ୍ଗୀ ଯିଏକି ବାଲେଶ୍ୱର ସାଂସଦ ଭାବରେ ନିର୍ବାଚିତ ହୋଇକି ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ଯାହାକି ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ବିଷୟ ମଧ୍ୟ। ଆଉ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ଜଣେ ସାଧାରଣ ଲୋକ, ଯିଏକି ଲୋକଙ୍କ ସମସ୍ତଙ୍କ ମାନସ ପଟରେ ମଧ୍ୟ ରହିଛନ୍ତି, ତାଙ୍କୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପଦ ଦିଆଗଲା, ସେତେବେଳେ ଓଡ଼ିଶାବାସୀ, ରାଜ୍ୟ ବିଜେପି ଏବଂ ଯୋଉ ସମସ୍ତେ ଉତ୍ସାହିତ ମଧ୍ୟ ଥିଲେ। ଏବଂ ସେଇ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ମୋଦିଙ୍କ ଦ୍ୱିତୀୟ ପାଳିର ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲା ପରେ ଆଜି ଓଡ଼ିଶା ଆସି ପହଞ୍ଚିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେମାନଙ୍କ ଯାହା ମତ ବା ବିଜେପିର ଯୋଉ ଅନ୍ୟ ଦଳର ଦଳୀୟ ନେତାମାନଙ୍କ ଯୋଉ ମତ, ଏଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ତୃଣମୂଳ ସ୍ତରରେ ବିଜେପିକୁ ଆହୁରି ସୁଦୃଢ କରିବ ଏବଂ ଆସନ୍ତା 5 ବର୍ଷରେ ବିଜେପି ବର୍ତ୍ତମାନ ଯେଉଁ ଭୋଟ ଅକ୍ତିଆର କରିଛି ଯୋଉ ତାକୁ ଆହୁରି ବଢେଇବାରେ ସକ୍ଷମ ହେବ ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ କର୍ମୀମାନେ ପୁଣି ଆଗ୍ରହ ଉତ୍ସାହର ସହ 2024ରେ ରାଜ୍ୟରେ ସରକାର ଗଢିବେ ବୋଲି ମଧ୍ୟ ସେଇ ନେତାମାନେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏବଂ ଏହା ସହିତ ସେମାନେ ଆଶା ରଖିଛନ୍ତି, ଆଜି ଅପରାହ୍ନରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ପ୍ରଦର୍ଶନୀ ପଡ଼ିଆରେ, ସେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଭାଷଣକୁ ସମସ୍ତେ ଅପେକ୍ଷା କରୁଛନ୍ତି। କଣ ସେମାନେ କହିବେ ଦଳୀୟ କର୍ମୀଙ୍କୁ, ଦଳୀୟ ନେତାମାନଙ୍କୁ ଏବଂ କଣ ସେମାନଙ୍କୁ ଏତେ ଉତ୍ସାହିତ କଲା ଭଳିଆ କାର୍ଯ୍ୟ କରିବାକୁ କହିବେ, ଯେଉଁଥି ଯୋଗୁଁ ଦଳୀୟ କର୍ମୀ ଉତ୍ସାହିତ ହୋଇ ଆସନ୍ତା 2024 ନିର୍ବାଚନରେ ଯେଭଳି ସେମାନେ ଚେଷ୍ଟା କରିବେ ବିଜେପିକୁ ପୁଣି ଥରରେ ଆଗକୁ ଆଣିବା ପାଇଁ ଏବଂ ରାଜ୍ୟରେ ସରକାର ଗଢ଼ିବା ପାଇଁ। ତେଣୁ ଏବେ ପୁରୀ ଗସ୍ତ ସରିଲା ପରେ ଯେତେବେଳେ ପ୍ରଦର୍ଶନୀ ପଡ଼ିଆରେ ଦୁଇ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ, ତାଙ୍କୁ ସମ୍ବର୍ଦ୍ଧନା କରାଯିବ। ସେମାନଙ୍କର ଭାଷଣକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ତୃଣମୂଳ ସ୍ତରରେ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ବହୁ କର୍ମୀ ଉତ୍ସାହିତ ଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ବିଶେଷ ଭାବେ ଅପରାହ୍ନରେ ଯେତେବେଳେ କି ସମ୍ବର୍ଦ୍ଧନା ସଭା ଯେତେବେଳେ ଅନୁଷ୍ଠିତ ହେବ ସୁଜାତା, କେଉଁ କେଉଁମାନେ ବିଶେଷ ଭାବେ ଉପସ୍ଥିତ ରହିବେ?
ଯାହା ସୂଚନା ରହିଛି, ରାଜ୍ୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ ବିଜେପିର ସମସ୍ତ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ଏହା ସହିତ ପ୍ରତ୍ୟେକ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ମାନେ ମଧ୍ୟ ଆସିଛନ୍ତି। ତା ସହିତ ତୃଣମୂଳ ସ୍ତରର ସଂଗଠକ ମାନେ ମଧ୍ୟ ଅଛନ୍ତି। ଯେହେତୁ ବୁଥ ସ୍ତରରେ ବିଜେପି ଯେତେବେଳେ 2019 ନିର୍ବାଚନ ଲଢିବା ପାଇଁ ଅଣ୍ଟା ଭିଡିଥିଲା, ସେତେବେଳେ ତାର ପ୍ରଥମ ମୁଖ୍ୟ ଥିଲା ବୁଥ ସ୍ତରରୁ ଦଳକୁ କିଭଳି ସୁଦୃଢ କରିବ, କିଭଳି ସଂଗଠିତ କରିବ। ତେଣୁ ବୁଥ ସ୍ତରର କର୍ମକର୍ତ୍ତା ମାନେ ମଧ୍ୟ ଆଜି ସାମିଲ ହେବେ ବୋଲି ଯାହା ସୂଚନା ରହିଛି। ଏହା ସହିତ ଦଳର ଅନ୍ୟାନ୍ୟ ନେତା, ମୁଖପାତ୍ରଙ୍କ ସମେତ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ରହିବେ ଆଜିର ଏହି ପ୍ରଦର୍ଶନୀ ପଡିଆରେ ହେବାକୁ ଥିବା ସ୍ୱାଗତ ସମ୍ବର୍ଦ୍ଧନା ସଭାରେ।
କିନ୍ତୁ ସେଇମାନେ ବା ଯେଉଁମାନେ ସମସ୍ତ ନବନିର୍ବାଚିତ ବିଧାୟକ ଏବଂ ସାଂସଦ ଯୋଗ ଦେବେ ସୁଜାତା, କିନ୍ତୁ ଅନ୍ୟପଟେ ଦାମୋଦର ରାଉତ କୁହନ୍ତୁ, କନକବର୍ଦ୍ଧନ ସିଂଦେବ କୁହନ୍ତୁ, ଏମାନଙ୍କ ଉପସ୍ଥିତି ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବରେ ଆମେ ତ ଚାହିଁବା ନିଶ୍ଚିତ ସେଇ ଦଳ, ସେଇ କର୍ମୀ, ସେଇ ନେତାମାନେ ଉପସ୍ଥିତ ରୁହନ୍ତୁ। ଜମା ଯେଉଁମାନେ ଚଳିତ ନିର୍ବାଚନରେ ହାରର ସ୍ୱାଦ ଚାଖିଛନ୍ତି ବା ହାରିଛନ୍ତି, ସେ ଡକ୍ଟର ଦାମୋଦର ରାଉତ ହୁଅନ୍ତୁ କି କନକବର୍ଦ୍ଧନ ସିଂଦେବ ହୁଅନ୍ତୁ, ଯିଏକି ନିର୍ବାଚନ ଗତଥର କନକବର୍ଦ୍ଧନ ସିଂଦେବ ଜିତିଥିଲେ ବିଜେପି ପକ୍ଷରୁ ଏବଂ ଡକ୍ଟର ଦାମୋଦର ରାଉତ ଯିଏ ଗତଥର ନିର୍ବାଚନରେ 2014ରେ ବିଜେଡି ଦଳୀୟ ଟିକେଟ ପାଇ ଜିତିଥିଲେ, କିନ୍ତୁ 2019 ନିର୍ବାଚନରେ ଦଳ ତାଙ୍କୁ ଅଣଦେଖା କଲା ଭଳି, ବାହାର କଲା ଭଳି ସେ ଯୋଉ ବିଜେପିରେ ଯୋଗ ଦେଇକରି ହାରିଛନ୍ତି। ଏଇ ସବୁ ନେତାମାନେ ଉପସ୍ଥିତ ରହୁଛନ୍ତି କି ନାହିଁ, ତାହା ତ ଅପରାହ୍ନରେ ହିଁ ଜଣାପଡିବ। କିନ୍ତୁ ସମସ୍ତଙ୍କ ଫୋକସରେ ସେମାନେ ନିଶ୍ଚିତ ରହିବେ ଯେ ଏଇ ହାରି ଯାଇଥିବା ନେତାମାନେ ଆଜି ଆସି ଏଇ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଯୋଗ ଦଉଛନ୍ତି ନା ନାହିଁ।
ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଦୁଇ କେନ୍ଦ୍ରମନ୍ତ୍ରୀ ପୁରୀ ଗସ୍ତରେ ଅଛନ୍ତି। ବର୍ତ୍ତମାନ ଶ୍ରୀଜୀଉଙ୍କ ଦର୍ଶନ କରିବେ ଏବଂ ଅପରାହ୍ନ ରହିଛି ସମ୍ବର୍ଦ୍ଧନା ସଭା।